ପଲ ରଚିଲେ ତାଣ୍ଡବ। ଆକ୍ରମଣରେ ଗଡ଼ିଲା ଜଣକର ମୁଣ୍ଡ, ଆଉ ଜଣେ ଗୁରୁତର। ହେଲେ ହାତୀ ନିୟନ୍ତ୍ରଣରେ ବିଫଳ ସରକାର, ପ୍ରଶାସନ ଏବଂ ବନ ବିଭାଗ। କିନ୍ତୁ ନିରନ୍ତର ସମୟ ବ୍ୟବଧାନରେ ହାତୀ ଆକ୍ରମଣରେ ଯାଉଛି ଜୀବନ। ଅସହାୟ ଏବଂ ନିରୁପାୟ ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଛେଳି ଗୋରୁ ଭଳି ବୁଲୁଛି ହାତୀ। ଗୋଟାଏ ପଟେ ଘଉଡ଼େଇବା ପାଇଁ ଉଦ୍ୟମ କଲେ ଅନ୍ୟପଟେ ପଶି ଆସୁଛି ହାତୀପଲ। ନାକେଦମ ବନ ବିଭାଗ। ଆଖିରୁ ନିଦ ହଜାଇ ଦେଇଛି ହାତୀପଲ। ନା ଶାନ୍ତିରେ ଶୋଇପାରୁଛନ୍ତି ଗାଁ ଲୋକେ, ନା ବନ ବିଭାଗ କର୍ମଚାରୀ ଓ ଅଧିକାରୀ। ମାତ୍ର ଲଗାତାର ସମୟ ବ୍ୟବଧାନରେ ହାତୀ ନେଉଛି ଜୀବନ, ଭାଙ୍ଗୁଛି ଘର, ମାଡ଼ି ମକଚି ନଷ୍ଟ କରୁଛି ବ୍ୟାପକ ଫସଲ। ତେବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ କମିବାର ନାଁ ନେଉନାହିଁ। ପୂର୍ବରୁ ହାତୀ ଆକ୍ରମଣରେ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ଆଜି ଭୋର ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନଳଗଜା ପଞ୍ଚାୟତ ଶୁଖିଲାଖାଳି ଗ୍ରାମର ବଡ଼ା ମୁର୍ମୁ ଘର ବାରଣ୍ଡାରେ ଶୋଇଥିବା ବେଳେ 25 ଟିକିଆ ହାତୀପଲ ମଧ୍ୟରୁ ଦୁଇଟି ହାତୀ ବଡ଼ାଙ୍କୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ଦେଇଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଆସି ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରିବାରୁ ହାତୀପଲ ପଳାଇ ଯାଇଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ହାତୀପଲ ଆସି ଉକାଶୋଳ ଗ୍ରାମରେ ପ୍ରବେଶ କରି ଘର ଭାଙ୍ଗି ଭିତରେ ଶୋଇଥିବା ଅବସ୍ଥାରେ ନାଗି ହାଁସଦାଙ୍କୁ ଘୋଷାଡ଼ି ଆଣି ଦଳି ଚକଟି ଦେଇଥିଲା। ଫଳରେ ବୃଦ୍ଧା ନାଗିଙ୍କ ଦେହରୁ ଗୋଡ଼ ଅଲଗା ହୋଇଯିବା ସହିତ ଅନ୍ତବୁଜୁଳା ବାହାରି ଆସିଥିଲା। ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ପହଞ୍ଚି ନାଗିଙ୍କୁ ଉଦ୍ଧାର କରି ବାରିପଦା PRM Medical College and Hospital ପଠାଇଥିଲେ। ସେଠାରେ ଡାକ୍ତର ନାଗିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିବା ସହିତ ଆତଙ୍କ ଖେଳାଇ ଦେଇଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।